ବ୍ରହ୍ମପୁର ମହାନଗର ନିଗମ ସାଧାରଣ ପରିଷଦ ବୈଠକରେ ହଙ୍ଗାମା। ବୈଠକ ବେଳେ ଧାରଣାରେ ବସିଲେ ୨ ମହିଳା କର୍ପୋରେଟର। ଜାଣିଶୁଣି ଟେଣ୍ଡର ବାତିଲ କରାଯାଇଥିବା ଅଭିଯୋଗରେ ଧାରଣା ଦେଇଛନ୍ତି କର୍ପୋରେଟର ବନିତା ସାହୁ ଓ ଶ୍ୱେତାରେଖା ତ୍ରିପାଠୀଙ୍କ ଧାରଣା। ମେୟର ସଂଘମିତ୍ରା ଦଳାଇ ଆସି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ତେବେ ଇଏ ସେଇ ଚିତ୍ର ଯାହା ଆପଣ ଦେଖୁଛନ୍ତି, ବିଏମସି ବୈଠକରେ ୨ କର୍ପୋରେଟରଙ୍କର ଧାରଣା। ବ୍ରହ୍ମପୁର ମହାନଗର ନିଗମ ସାଧାରଣ ପରିଷଦ ବୈଠକ ଆଜି ଥିଲା, କିନ୍ତୁ ଏ ବୈଠକରେ ଏଭଳି ହଙ୍ଗାମା ଦେଖିବାକୁ ମିଳିଛି ଏବଂ ୨ ମହିଳା କର୍ପୋରେଟର ଧାରଣା ଦେଇଛନ୍ତି। ଜାଣିଶୁଣି ଟେଣ୍ଡର ବାତିଲ କରାଯାଇଥିବା ଅଭିଯୋଗରେ ୨ ମହିଳା କର୍ପୋରେଟର ଧାରଣା ଦେଇଛନ୍ତି। ଏବେ ୨ ମହିଳା କର୍ପୋରେଟର ହେଉଛନ୍ତି ବନିତା ସାହୁ ଏବଂ ଶ୍ୱେତାରେଖା ତ୍ରିପାଠୀ। ମେୟର ସଂଘମିତ୍ରା ଦଳାଇ ଆସି ସେମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଅଧିକ ସୂଚନା ପାଇଁ ରହିଛନ୍ତି। ଜଗନ୍ନାଥ, ଇଏ କାହିଁକି ଏମିତି ସ୍ଥିତି ଆଜି ଦେଖିବାକୁ ମିଳିଲା ମିଟିଂରେ? ଇଏ ୨ ମହିଳା କର୍ପୋରେଟର କଣ ଅଭିଯୋଗ ଆଣୁଛନ୍ତି ଏବଂ ଏବେ ସ୍ଥିତି କଣ?
ଦେଖନ୍ତୁ, ପ୍ରାୟ 10 ମିନିଟ କାଳ ଉଭୟ କର୍ପୋରେଟର ଧାରଣା ବସିବା ପରେ, ଏହାକୁ ନେଇ ଗୋଟେ ଯୁକ୍ତିତର୍କ ହେବା ପରେ ନିଜେ ମେୟର ସଂଘମିତ୍ରା ଦଳାଇ ଆସିଥିଲେ ଏବଂ ତାଙ୍କୁ ବୁଝାସୁଝା କରିଥିଲେ। ଆଉ ଯେଉଁମାନେ ବି ତ ଟେଣ୍ଡର ବାତିଲ କରିବା ବା ଟେଣ୍ଡର କ୍ୟାନସଲ କରିବାକୁ ନେଇ ଯେଉଁମାନେ ବି ଏଥିରେ ଅଛନ୍ତି, ଜେଇ ହୁଅନ୍ତୁ, ଏସଡିଓ ହୁଅନ୍ତୁ ଏବଂ ନିର୍ବାହୀ ଯନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ନେଇ ମେୟର ଆଶ୍ୱାସନା ତାପରେ ଉଠିଲେ। କାରଣ ଦେଖନ୍ତୁ, ଇଏ ହେଉଛନ୍ତି 6 ନମ୍ବର ୱାର୍ଡର ଶ୍ୱେତାରେଖା ତ୍ରିପାଠୀ କର୍ପୋରେଟର। ତାଙ୍କର କହିବା ହେଲା, ତାଙ୍କର ଗୋଟେ ଶ୍ମଶାନ କାମକୁ ନେଇ, ଉନ୍ନତିମୂଳକ କାମକୁ ନେଇ ସେମାନଙ୍କ ଟେଣ୍ଡର ହେଇଥିଲା, କିନ୍ତୁ ହଠାତ୍ ତାହାକୁ ବନ୍ଦ କରିଦିଆଗଲା, ଯଦ୍ୱାରା କି ସେ ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କର ସମାଲୋଚନାର ଶିକାର ହେଲେ। ସେମିତି 37 ନମ୍ବର ୱାର୍ଡର କର୍ପୋରେଟର ଯିଏ ବନିତା ସାହୁ ଅଛନ୍ତି, ତାଙ୍କର ମଧ୍ୟ ସେମ୍ କାମ ଯେ ବିଭିନ୍ନ ଉନ୍ନୟନମୂଳକ ଯୋଜନା ଆସୁଛି, କିନ୍ତୁ ପାତର ଅନ୍ତର କରାଯାଉଛି ଏବଂ ତାଙ୍କ କାମକୁ ହଠାତ୍ କ୍ୟାନସଲ କରିଦିଆଯାଉଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ସେ ମଧ୍ୟ ସମାଲୋଚନା ଶିକାର ହେଉଛନ୍ତି। ଗୋଟିଏ ପଟେ କହିବାକୁ ଗଲେ ଏଥର କର୍ପୋରେଟରରେ ପ୍ରାୟ 2 ବର୍ଷ ହେଲା ଟେଣ୍ଡର ଗୁଡ଼ିକ ପ୍ରାୟ ବନ୍ଦ ହେଇ ରହିଯାଇଛି ଏବଂ ଯେଉଁ କିଛି ଟେଣ୍ଡର ବି ଆସୁଛି, କାମ ଆସୁଛି, ଉନ୍ନତିମୂଳକ କାମ, ତାହାକୁ ଯେଉଁମାନେ ମନ ଇଚ୍ଛା କାଟି ଦେଉଛନ୍ତି, ବାତିଲ କରିଦିଆଯାଉଛନ୍ତି, ଯଦ୍ୱାରା କି ସେମାନେ ସମାଲୋଚନା ଶିକାର ହେଉଛନ୍ତି। ଏହାକୁ ନେଇ ଯେତେବେଳେ କି ଷ୍ଟାଣ୍ଡିଂ କମିଟିରେ ଏହାକୁ ନେଇ ଆଲୋଚନା ହେଇଥିଲା, କିନ୍ତୁ ଷ୍ଟାଣ୍ଡିଂ କମିଟିର କୌଣସି ଉତ୍ତର ଦିଆଯାଇନଥିଲା କିମ୍ବା ତାଙ୍କ ଟେଣ୍ଡର ବାତିଲକୁ ନେଇ କୌଣସି ତଥ୍ୟ ଦିଆଯାଇନଥିବାରୁ ଆଜି ଯେତେବେଳେ ସାଧାରଣ ପରିଷଦ ବୈଠକ ହେଇଥିଲା, ଏହାକୁ ନେଇ ସରଗରମ ଆଲୋଚନା ହେଇଥିଲା। ସରଗରମ ଆଲୋଚନା ସମୟରେ ସେମାନେ ପ୍ରଶ୍ନ ପଚାରିଥିଲେ, ସେମାନେ ଷ୍ଟାଣ୍ଡିଂ କମିଟିର 2026 2 ଫେବୃଆରୀ ମାସରେ ଯୋଉ ବୈଠକ ହେଇଥିଲା ତାହାର ତଥ୍ୟ ମାଗିଥିଲେ ଏବଂ ତଥ୍ୟକୁ ନେଇ ଯୋଉ ପାଟିତୁଣ୍ଡ ହୋଇଥିଲା, ସେଠାରେ ହିଁ ସେମାନେ ଦାବି କରିଥିଲେ ଯେ କେଉଁ ପ୍ରକାର ଭାବେ ତାଙ୍କର ଟେଣ୍ଡର ବାତିଲ କରିଦିଆଗଲା ଏବଂ ବିନା କୌଣସି ସୂଚନା ଦିଆ ନଯାଇ ତାଙ୍କ ୱାର୍ଡର ଟେଣ୍ଡର ବାତିଲ କରାଗଲା, ତାହାକୁ ନେଇ ତଥ୍ୟ ଉପସ୍ଥାପନ କରିବାକୁ ସେତେବେଳେ କହିଥିଲେ। ଏବଂ ଯେତେବେଳେ କି ହଠାତ୍ ଯୋଉମାନେ ବି ଜେଇ ଏବଂ ଏସଡିଓ ଏବଂ ଅନ୍ୟ ଯୋଉମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଉତ୍ତର ଦେଇପାରିନଥିଲେ। ସେଥିପାଇଁ ପରେ ସେମାନେ ଧାରଣାରେ ବସିଥିଲେ ଏବଂ କିଛି ସମୟ ପରେ ମେୟର ନିଜେ ଆସିଥିଲେ। ମେୟର ସେମାନଙ୍କୁ ବୁଝାସୁଝା କରିଥିଲେ ଯେ କହିଲେ ଯେ ଆପଣ ବାରମ୍ବାର ଆପଣଙ୍କର ୱାର୍ଡରେ ଯାହା ବି ଅସୁବିଧା ହେଇଛି, ସେମାନେ ସେଥିପାଇଁ ସେ ନିଜେ ଦାୟିତ୍ୱ ନେବେ।
ତ ମେୟର କଣ ବୁଝେଇଲେ? ମେୟର ଖାସ କରି ଏ ବାବଦରେ କିଛି ଲିଖିତ ବା କିଛି ସେମିତି ପ୍ରତିଶ୍ରୁତି ଦେଇଛନ୍ତି କି?
ଦେଖନ୍ତୁ, ମିଡିଆ ରହିଥିଲା ସେ ସମୟରେ ମେୟର ନିଜେ ମାଇକ୍ ଧରି ତାଙ୍କ ଆଗରେ କହିଥିଲେ ଯେ ଯେଉଁମାନେ ବି ଏଥିରେ ସାମିଲ ଅଛନ୍ତି କିମ୍ବା ତାଙ୍କ ଅଜାଣତରେ କାଟି ଦିଆଯାଇଛି, ତେବେ ପୁଣି ଥରେ ସେ ଟେଣ୍ଡରକୁ କରାଯିବ, ଗୁରୁତ୍ୱ ରହୁଥିବା ଟେଣ୍ଡରକୁ ପୁଣି ଥରେ ଆରମ୍ଭ କରାଯିବ ଏବଂ କାମ ଯେଭଳି ହବ, ଯେଭଳି କି କୌଣସି କର୍ପୋରେଟର ନିଜେ ସମାଲୋଚନା ଶିକାର ନେବେ, କାରଣ କର୍ପୋରେଟର ମାନଙ୍କୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ସମାଲୋଚନା କରିଥାନ୍ତି ଯେତେବେଳେ କି ଉନ୍ନୟନମୂଳକ କାମ ହେବ ନାହିଁ। କିନ୍ତୁ ଏଥର ଆଉ ସେଭଳି କୌଣସି ଅସୁବିଧା ହେବ ନାହିଁ ଏବଂ ଯେଉଁମାନେ ବି ମନ ଇଚ୍ଛା ଟେଣ୍ଡରକୁ କାଟି ଦେଇଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯେତେବେଳେ ନିଜେ ମେୟର ତାଙ୍କ ଡାଏସରୁ ଓହ୍ଲି ସମସ୍ତଙ୍କୁ ଆଶ୍ୱାସନା ଦେଇଥିଲେ। ଶ୍ୱେତାରେଖା ତ୍ରିପାଠୀ ଯିଏ କର୍ପୋରେଟର ଥିଲେ, ସେ ତ ଏହା କହି କହି କାନ୍ଦି ପକେଇଥିଲେ, ଭାବବିହ୍ୱଳ ହେଇଯାଇଥିଲେ, କାରଣ ତାଙ୍କୁ ସମସ୍ତେ ପ୍ରଶ୍ନ ପଚାରୁଛନ୍ତି ଟେଣ୍ଡରକୁ କାହିଁକି ହଠାତ୍ କ୍ୟାନସଲ କରିଦିଆଗଲା ଏବଂ କିଭଳି ଥିଲା, କାହିଁକି, କୋଉ କାରଣ ଯୋଗୁଁ ତାହାକୁ ବନ୍ଦ କରିଦିଆଗଲା। ଫଳରେ ସେ ଲୋକମାନେ ବାର ବାର ପଚାରୁଛନ୍ତି, କାରଣ ଶ୍ମଶାନରେ ଯୋଉ କାମ ଗୁଡ଼ିକ ହେବା କଥା ତାହା ନଥିବା ହେତୁ ଯେତେବେଳେ କି ଲୋକମାନେ ଯାଆନ୍ତି ଶ୍ମଶାନକୁ ଶବ ଧରି ଯାଆନ୍ତି।
ତ ଜଗନ୍ନାଥ, ଟେଣ୍ଡର କାହିଁକି କ୍ୟାନସେଲ ହେଲା ଏ ବାବଦରେ କିଛି ପ୍ରତିକ୍ରିୟା ଆସିପାରୁଛି କି?
ଦେଖନ୍ତୁ, ଟେଣ୍ଡର କ୍ୟାନସଲ ନେଇ ମଧ୍ୟ ସେମାନେ ସମ୍ପୃକ୍ତ ଜେଇଙ୍କୁ କାରଣ ଦର୍ଶାଅ ନୋଟିସ ମାଗିବେ, କେଉଁ କାରଣ କାଟି ଦିଆଗଲା। ଦେଖନ୍ତୁ, 2 ବର୍ଷ ହେଲା ବିଭିନ୍ନ କାମ, ଉନ୍ନୟନମୂଳକ କାମ ବିଏମସିରେ ମାନେ ବଜେଟ ଅଭାବରୁ ହଉ କିମ୍ବା ଅନ୍ୟାନ୍ୟ କାମକୁ ଅନ୍ୟାନ୍ୟ ବ୍ୟବସ୍ଥାରୁ ହଉ ତାର କାମ ଗୁଡ଼ିକ ହେଇପାରୁନି। ତାହାକୁ ନେଇ ବହୁ ସମୟରେ ବିଏମସି ପକ୍ଷରୁ ସରକାରଙ୍କୁ ଲିଖିତ ଭାବେ ଦିଆଯାଇଛି। ବର୍ତ୍ତମାନ ଏବେ ନୂଆ କମିଶନର ଆସିବା ପରେ ତ ଟେଣ୍ଡର ଗୁଡ଼ିକୁ ପୁଣି ଥରେ ସ୍କ୍ରୁଟିନାଇଜ କରି ଯୋଉ ଗୁରୁତ୍ୱ ଦିଆଯାଉଥିବା ଟେଣ୍ଡରକୁ ଦିଆଯାଉଛି, ସେଥିପାଇଁ ସମ୍ପୃକ୍ତ କର୍ପୋରେଟରଙ୍କ ଠାରୁ ମତାମତ ନିଆଯାଉଛି। କିନ୍ତୁ ଯେତେବେଳେ କି ୟାଙ୍କ ଦୁଇ ଜଣଙ୍କର କାଟି ଦିଆଯାଇଛି, ସେମାନଙ୍କ ମତାମତ ଯେହେତୁ କି ମତାମତ ନିଆଯାଇନାହିଁ, ସେଥିପାଇଁ ସେମାନେ କ୍ଷୋଭ ପ୍ରକାଶ କରିଥିଲେ ଏବଂ କେଉଁ କାରଣ ଲାଗି କାଟି ଦେଇଥିବା ବୋଲି ପଚାରିଥିଲେ। ତାହାକୁ ନେଇ ମେୟର କହିଥିଲେ ଯେ ଯୋଉମାନେ ବି ଏଥିରେ ସାମିଲ ଅଛନ୍ତି ତାର ସମ୍ପୃକ୍ତ ଜେଇ, ଏସଡିଓ ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମାନଙ୍କର ତଥ୍ୟ ମଗାଯିବ। ଯଦି ବି ଯିଏ ବି ସାମିଲ ଥିବ ବିନା ଆପଣଙ୍କର ଯଦି ବିନା
ନିହାତି ଟେଣ୍ଡର କାହିଁକି କ୍ୟାନସଲ ହେଲା ଏ ନେଇ ମଧ୍ୟ ଯେମିତି ଆପଣ କହୁଛନ୍ତି କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜେଇଙ୍କୁ କରାଯାଇଛି ଏବଂ ତା ଭିତରେ ମେୟର ବି ପ୍ରତିଶ୍ରୁତି ଦେଇଛନ୍ତି ଉଭୟ କର୍ପୋରେଟରଙ୍କୁ, ଯାହାଫଳରେ ସ୍ଥିତି ଶାନ୍ତ ପଡ଼ିଥିଲା। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସୂଚନା ପାଇଁ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.